ମୁଖ୍ୟମନ୍ତ୍ରୀଙ୍କୁ ମିଳିଲା ଆୱାର୍ଡ, ଜୋସ୍ରେ ବିଜେଡି କ୍ୟାମ୍ପ। ଗତକାଲି ଦିଲ୍ଲୀରେ ଗ୍ରାଣ୍ଡ ସେଲିବ୍ରେସନ ପରେ ଆସନ୍ତାକାଲି ଭୁବନେଶ୍ୱରରେ ଶକ୍ତି ପ୍ରଦର୍ଶନ କରିବ ଶାସକ ଦଳ। ଏ ଆୟୋଜନ ଖାସ୍ ସେଇଥିଲାଗି। ଏୟାରପୋର୍ଟରୁ ନବୀନ ନିବାସ ଯାଏଁ ଛାଇ ଗଲାଣି ନବୀନଙ୍କ ବଡ଼ ବଡ଼ ହୋର୍ଡିଂ। ପ୍ରସ୍ତୁତ ହୋଇଛି ମଞ୍ଚ। ଆୟୋଜନରେ ଯେମିତି କିଛି କମ୍ ରହିନଯାଏ, ତାର ତଦାରଖ କରୁଛି ବିଜେଡିର ଏକ ଟିମ୍। ରାଜ୍ୟର ବିଭିନ୍ନ ପ୍ରାନ୍ତରୁ ଲୋକଙ୍କୁ ରାଜଧାନୀକୁ ଆଣିବା ପାଇଁ ବିଧାୟକମାନଙ୍କୁ ଦାୟିତ୍ୱ ଦିଆଯାଇଛି। 2018ରେ ନବୀନ ଆଦର୍ଶ ମୁଖ୍ୟମନ୍ତ୍ରୀ ସମ୍ମାନ ପାଇବା ପରେ ଯେଉଁଭଳି ରାଲି କରାଯାଇଥିଲା, ଠିକ୍ ସେହି ଢାଞ୍ଚାରେ ଏଥର ବି ବଡ଼ ଆୟୋଜନ କରିଛି ଦଳ। ତେବେ କ୍ୟାପିଟାଲ ଫାଉଣ୍ଡେସନ ସୋସାଇଟି ପକ୍ଷରୁ ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଥିବା ପୁରସ୍କାରକୁ ନେଇ ଉଠିଛି ପ୍ରଶ୍ନ। ସାରା ଦେଶରେ ଜଣେ ତୁଙ୍ଗ ନେତାର ପରିଚୟ ରଖିଥିବା ମୁଖ୍ୟମନ୍ତ୍ରୀଙ୍କୁ ସେତେଟା ପ୍ରସିଦ୍ଧି ନଥିବା ଏକ ସଂସ୍ଥା ପକ୍ଷରୁ ପୁରସ୍କୃତ କରାଯିବା ଓ ତାକୁ ଦଳ ଯେପରି ପ୍ରଚାର ପ୍ରସାର କରୁଛି, ସହଜରେ କେହି ଗ୍ରହଣ କରିପାରୁନାହାନ୍ତି। ବିରୋଧୀ ବି ଏହାକୁ ନେଇ ବର୍ଷିଛନ୍ତି। କହିଛନ୍ତି, ଏହା କେବଳ ଏକ ଡ୍ରାମା, ନିଜକୁ ବଡ଼ କରି ଦେଖାଇବା ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ବିଜେଡି ଏହାର ଜବାବ ରଖିଛି।
ଯେଉଁ ସଂସ୍ଥା ତାଙ୍କୁ ଆୱାର୍ଡ଼ ଦେଇଛି, ସେ ସଂସ୍ଥାକୁ କେହି ଜାଣିନାହାନ୍ତି। ଆଉ ଏମିତି ଆୱାର୍ଡ଼ ମୁଖ୍ୟମନ୍ତ୍ରୀ ଅନେକ ଥର ନିଅନ୍ତି ପଇସା ଦେଇକରି। ଏଇଟା ଗୋଟେ ନୂଆ କଥା କିଛି ନାହିଁ। ମୁଁ ତ ତାଙ୍କର କୌଣସି କ୍ରେଡ଼ିବିଲିଟି ଥିବା ଭଳିଆ ସେ ସଂସ୍ଥାର ମୁଁ ଭାବୁନାହିଁ। ତ ଏଇଟା ଗୋଟେ ସମ୍ପୂର୍ଣ୍ଣ ଭାବରେ ବେକାର କଥା। ଡ୍ରାମା କରିବା ପାଇଁ ଚାହୁଁଛନ୍ତି। ଡ୍ରାମା ଗୋଟେ ଜୁମଲା ବା ପ୍ରହସନ ଏଇଟା, ଆଉ କିଛି ନୁହେଁ।
କେନ୍ଦ୍ର ଅବହେଳା ନାଁରେ କହିପାରୁନାହାନ୍ତି। ସେଥିପାଇଁ ଆଗରେ ଯେମିତି କରୁଥିଲେ, ସ୍ଲୋଗାନ ଦେଉଥିଲେ, ଦୌଡ଼ୁଥିଲେ, ଚାରିଆଡ଼େ ଏଜିଟେସନାଲ୍ ପ୍ରୋଗ୍ରାମ୍ କରୁଥିଲେ, ଏବେ କାହିଁ? ସେସବୁକୁ ଲୁଚେଇବା ପାଇଁ ଏସବୁ କରୁଛନ୍ତି। ନିର୍ବାଚନ ପାଇଁ ଏଇଟା ଗୋଟେ ଚାଲ ତାଙ୍କର, ଅନ୍ୟ କଥା କୌଣସି ଜିନିଷ। କେବଳ ଏଇଟା ରାଜନୀତି ପ୍ରୋସେସ୍ ସେମାନେ କରୁଛନ୍ତି, ଅନ୍ୟ କଥା କିଛି।
ବିରୋଧୀ କ'ଣ ଆମକୁ ଆଉ ପ୍ରଶଂସା କରନ୍ତେ? ବିରୋଧୀଙ୍କ କାମ ହେଉଛି ବିରୋଧ କରିବା, ପ୍ରତ୍ୟେକ କ୍ଷେତ୍ରରେ ବିରୋଧ କରିବା। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାର୍ଟିଫିକେଟ୍ କିଏ ଦେବ? ଜନସାଧାରଣ ଦେବେ। ଓଡ଼ିଶାର ଜନସାଧାରଣ ଥରେ ନୁହଁ, 5 ଥର ଦେଇସାରିଛନ୍ତି। ଭାରତବର୍ଷରେ ସର୍ବଶ୍ରେଷ୍ଠ ରାଜନେତା ହିସାବରେ ପ୍ରତ୍ୟେକ ଆକଳନ ତାର ସିଦ୍ଧାନ୍ତ ସାବ୍ୟସ୍ତ କରିସାରିଛି।
ବିଶ୍ୱସନୀୟତା ନଥିବା ଏକ ସଂସ୍ଥାଠାରୁ ନବୀନ ପୁରସ୍କୃତ ହେବା ପରେ କାହିଁକି ଏଭଳି ବଡ଼ ସେଲିବ୍ରେସନର ଆୟୋଜନ କରୁଛି ବିଜେଡି? ପୁରସ୍କାର ଆଳରେ କାହିଁକି ଏକ ବଡ଼ ମାହୋଲ ବନାଇବାକୁ ଚେଷ୍ଟା କରୁଛି ଦଳ? କ'ଣ ବ୍ରାଣ୍ଡ ନବୀନ ଧୀରେ ଧୀରେ ଫିକା ପଡୁଛି କି? କାରଣ କ୍ଷମତା ରାଜନୀତିରେ ନବୀନଙ୍କ 25 ବର୍ଷ ପୂର୍ତ୍ତିକୁ ଦଳ ସୋସିଆଲ ମିଡିଆରେ ବ୍ୟାପକ ପ୍ରଚାର କରୁଛି। ତା ଛଡ଼ା ଗତ 2 ବର୍ଷ ହେଲା କୋଭିଡ ପାଇଁ ବିଜେଡି ସେଭଳି କୌଣସି ବଡ଼ କାର୍ଯ୍ୟକ୍ରମର ଆୟୋଜନ କରିପାରିନଥିଲା। ତେବେ ନବୀନ ପୁରସ୍କାର ପାଇବାକୁ ଆଳ କରି ବିଜେଡିର ଏଭଳି ବଡ଼ ଯୋଜନା ପଛରେ ଅନ୍ୟ ଯେଉଁ କେତୋଟି କାରଣକୁ ନେଇ ଚର୍ଚ୍ଚା ହେଉଛି, ସେଗୁଡ଼ିକ ହେଲା ସ୍ଥାଣୁ ହୋଇଯାଇଥିବା ଦଳୀୟ କର୍ମୀଙ୍କୁ ସକ୍ରିୟ କରିବା, କେନ୍ଦ୍ର ବିରୋଧରେ ବିଜେଡି ଆଉ ଗର୍ଜନ କରୁନି ବୋଲି ଚର୍ଚ୍ଚା ଭିତରେ କାଳେ ହାତରୁ ଭୋଟ ଖସିଯିବ ତାକୁ ବଜାୟ ରଖିବା ଓ ବିଜେପି ଏବେ ଓଡ଼ିଶାକୁ ଫୋକସ୍ କରୁଥିବାରୁ ତାକୁ କାଉଣ୍ଟର କରିବା।
ଭୁବନେଶ୍ୱରରେ, ସାରା ଓଡ଼ିଶାରେ ଏଭଳିଆ ଗୋଟେ କରାଯାଉଛି, ଗୋଟେ ତା ଦେହରୁ କିଛି ରାଜନୈତିକ ମାଇଲେଜ୍ ନେବା ପାଇଁ ହୁଏତ ସେଇଟା ଉଦ୍ଦିଷ୍ଟ। କିନ୍ତୁ ନବୀନ ପଟ୍ଟନାୟକଙ୍କର ଯେଉଁ ଷ୍ଟେଚର ଅଛି, ଯେଉଁ ଲୋକପ୍ରିୟତା ଅଛି, ମୁଁ ଭାବୁନି ଏଭଳିଆ ଗୋଟେ କିଛି କେଉଁ ଏନ୍ଜିଓରୁ ଗୋଟେ ଲାଇଫ୍ ଟାଇମ୍ ଆଚିଭମେଣ୍ଟ ଆୱାର୍ଡ଼ ପାଇକି ନିହାତି ସେଇଟାକୁ ଏତେ ବଡ଼ ଗୋଟେ ପ୍ରୋଜେକ୍ଟ କରିବାର କିଛି ଆବଶ୍ୟକତା ଅଛି ବୋଲି।
ବିଗତ କିଛି ମାସରେ କେନ୍ଦ୍ର ବିରୋଧରେ ବିଜେଡିର ସ୍ୱର ଏକ ପ୍ରକାର ନରମ ହୋଇଛି। ତେଣୁ ରାଜ୍ୟ ସରକାରଙ୍କ ବିକାଶ କାର୍ଯ୍ୟ ଓ ନବୀନଙ୍କ ଭାବମୂର୍ତ୍ତି ଦ୍ୱାରା ହିଁ 24 ନିର୍ବାଚନ ପାର ହେବା ପାଇଁ ଯୋଜନା ରଖିଛି ବିଜେଡି, ଯାହାର ପ୍ରୟାସ ଏହି କାର୍ଯ୍ୟକ୍ରମରୁ ଆରମ୍ଭ ହୋଇଥିବା କୁହାଯାଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ଜଗଦୀଶ ଦାସ ଓ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।